ହେଲ୍ପିଂ ବସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫେସବୁକ୍ ଜୀବନରେ ତ ପଶି ସାରିଛି, ଏବେ ଆପଣଙ୍କର ପକେଟରେ ପଶିବାର ପ୍ରସ୍ତୁତି ଚଲେଇଛି, କିମ୍ବା ଏମିତି କୁହନ୍ତୁ ଯେ ପକେଟରୁ ପଇସା କାଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ଫେସବୁକ୍ ନିଜର କ୍ରିପ୍ଟୋ କରେନ୍ସି ଲିବ୍ରାର ଘୋଷଣା କରିଦେଇଅଛି। ଏହି କ୍ରିପ୍ଟୋ କରେନ୍ସି ଏବଂ ଲିବ୍ରା କ'ଣ ଅଛି ଏବଂ ଫେସବୁକ୍ କ'ଣ କରିବାକୁ ଯାଉଛି, ସହଜ ଭାଷାରେ ବୁଝାଉଛି, ଶୁଣନ୍ତୁ। ପ୍ରଥମ ପ୍ରଶ୍ନ, କ୍ରିପ୍ଟୋ କରେନ୍ସି କ'ଣ? ସହଜ ଭାଷାରେ କହିବାକୁ ଗଲେ କ୍ରିପ୍ଟୋ ଏମିତି ଏକ ଅନୁଭବର ନାମ ଅଛି ଯାହା ରହିବ ତ ପାଖରେ ସତ, କିନ୍ତୁ ଦେଖାଦେବ ନାହିଁ। ଅର୍ଥାତ୍ ଏହା ହେଉଛି ଏକ ପ୍ରକାର କରେନ୍ସି, କିନ୍ତୁ ଭର୍ଚୁଆଲ। ଆପଣଙ୍କ ପାଖରେ ଟଙ୍କା କିମ୍ବା ଯେଉଁ କରେନ୍ସି ରହିଛି ତାକୁ ଆପଣମାନେ ସ୍ପର୍ଶ କରିପାରିବେ ଏବଂ ଦେଖି ମଧ୍ୟ ପାରିବେ, କିନ୍ତୁ ଏହି ଯେଉଁ ଭର୍ଚୁଆଲ କରେନ୍ସି ରହିଛି ତାକୁ ସ୍ପର୍ଶ କରିପାରିବେ ନାହିଁ। ଆପଣ କହିବେ ଯେ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଥିବା ଟଙ୍କା ତ ଏମିତି ହିଁ ହେଉଛି, କିନ୍ତୁ ନା, କାହିଁକି ନା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣ ଉପାର୍ଜନ କରିଥିବା ମୂଳ ଭୌତିକ ଟଙ୍କା ହିଁ ରହିଥାଏ। ଏହାକୁ ଆପଣ ଯେତେବେଳେ ବି ଚାହିଁବେ ଅସଲ ଟଙ୍କାକୁ ଚେଞ୍ଜ କରିପାରିବେ। ଏହା ଉପରେ ସରକାର ଏବଂ ବ୍ୟାଙ୍କର କଣ୍ଟ୍ରୋଲ ରହିଥାଏ। କିନ୍ତୁ କ୍ରିପ୍ଟୋ କରେନ୍ସିକୁ କୌଣସି ସେଣ୍ଟ୍ରାଲ ଅଥରିଟି କଣ୍ଟ୍ରୋଲ କରିନଥାଏ। ଏହାର ବ୍ୟବହାର କେବଳ କ୍ରିପ୍ଟୋଗ୍ରାଫିର ନିୟମ ଅନୁସାରେ ସୁରକ୍ଷିତ ଭାବେ କରାଯାଏ ଏବଂ ଏହାର ହିସାବ ରଖାଯାଇପାରେ। ଏଥିରେ ଧୋକା ଦେବାର ଚାନ୍ସ ନଥାଏ, କାହିଁକି ନା ସବୁକିଛି ପବ୍ଲିକ ଡୋମେନରେ ଚାଲେ। ଏଥିରେ ପ୍ରାଇଭେଟ କିଛି ନଥାଏ। କାହା ପାଖରେ କେତେ କ୍ରିପ୍ଟୋ କରେନ୍ସି ଅଛି ଏବଂ କିଏ କେତେବେଳେ କାହାକୁ କେତେ କରେନ୍ସି ଦେଉଛି ଅବା ନେଉଛି, ଏହାର ପବ୍ଲିକ ଡୋମେନରେ ସବୁକିଛି ଉପଲବ୍ଧ ଥାଏ। ଆପଣ ଚିନ୍ତାରେ ପଡ଼ନ୍ତୁ ନାହିଁ। ଭାବୁଥିବେ ନିଶ୍ଚୟ ଯେ ସମସ୍ତଙ୍କୁ ସବୁ କଥା ଜଣାଇଦେଲେ ଏହା ତ ବଡ଼ ଅସୁବିଧା, କିନ୍ତୁ କ୍ରିପ୍ଟୋ କରେନ୍ସି ବ୍ଲକ୍ ଚେନ୍ ଏହାର ମଧ୍ୟ ସଲ୍ୟୁସନ୍ ବାହାର କରିଛି। ଅର୍ଥାତ୍ ଏଥିରେ ଆପଣଙ୍କ ନାଁରେ ରେଜିଷ୍ଟ୍ରି ନ ହୋଇ କୋର୍ଟ ଜରିଆରେ ରେଜିଷ୍ଟ୍ରି ହେବ। ଏଣୁ ଏଥିରେ ଆପଣ ନିଶ୍ଚିନ୍ତ ହୋଇ ଟଙ୍କାର ଲେନଦେନ କରିପାରିବେ। ବିଟ୍ କଏନ୍ର ନାଁ ତ ନିଶ୍ଚୟ ଆପଣମାନେ ଶୁଣିଥିବେ। ସମସ୍ତେ ଭାବନ୍ତି ଯେ କ୍ରିପ୍ଟୋ କରେନ୍ସି ମାନେ ବିଟ୍ କଏନ୍। କ'ଣ ଇଏ ବିଟ୍ କଏନ୍କୁ ଛାଡ଼ି ଆଉ କୌଣସି କ୍ରିପ୍ଟୋ କରେନ୍ସି ନାହିଁ? ନିଶ୍ଚୟ ଅଛି, ଅନେକ କ୍ରିପ୍ଟୋ କରେନ୍ସି ରହିଅଛି, କିନ୍ତୁ ବିଟ୍ କଏନ୍ ହିଁ ବହୁତ ପପୁଲାର ଏବଂ ସକ୍ସେସଫୁଲ୍ ହେଇଛି। 2009 ମସିହାରେ ସାତୋଶି ନାକାମୋଟୋ ନାମକ ପ୍ରୋଗ୍ରାମର ବିଟ୍ କଏନ୍ର କନସେପ୍ଟ ପ୍ରଥମେ ଆଣିଥିଲେ। ଏହା ଏତେ ପପୁଲାର ହେଲା ଯେ ଆଜି ଦୁନିଆରେ 2000ରୁ ଅଧିକ କ୍ରିପ୍ଟୋ କରେନ୍ସି ଚାଲିଛି। କେହି କେହି ତ ଏମିତି ବି କୁହନ୍ତି ଯେ ସାତୋଶି ନାକାମୋଟୋ ନାମରେ କେହି ବି ଲୋକ ନାହାନ୍ତି ଏବଂ ଏଇଟା ହେଉଛି ତାଙ୍କ ଛଦ୍ମ ନାମ। ଇଏ ଦ୍ୱନ୍ଦ୍ୱରେ ନ ପଡ଼ି ଚାଲନ୍ତୁ ଆଜ୍ଞା ଆମେ ଜାଣିବା ଫେସବୁକ୍ର ଲିବ୍ରା କ୍ରିପ୍ଟୋ କରେନ୍ସି ସମ୍ବନ୍ଧରେ। ଫେସବୁକ୍ ନିଜର କ୍ରିପ୍ଟୋ କରେନ୍ସି ଲିବ୍ରାର ହ୍ୱାଇଟ୍ ପେପର ଲଞ୍ଚ କରିସାରିଛି। ହ୍ୱାଇଟ୍ ପେପରର ଅର୍ଥ ହେଉଛି ଏହାର କାର୍ଯ୍ୟପ୍ରଣାଳୀ କେମିତି ରହିବ ତାହା ପବ୍ଲିଶ କରିସାରିଛି। 6ରୁ 12 ମାସ ମଧ୍ୟରେ ଲିବ୍ରା କରେନ୍ସି ମାର୍କେଟରେ ମଧ୍ୟ ଉପଲବ୍ଧ ହୋଇଯିବ। ବଡ଼ କଥା ଏହା ରହିବ ଯେ ଏହା ସମ୍ପୂର୍ଣ୍ଣ ଗ୍ଲୋବାଲ କରେନ୍ସି ରହିବ ଏବଂ ଦୁନିଆର ଯେକୌଣସି ଜାଗାକୁ କିମ୍ବା ଯାହାକୁ ବି ଟଙ୍କା ପଠାଇବାକୁ ଆପଣ ଚାହିଁବେ, ଏହା ସମ୍ପୂର୍ଣ୍ଣ ଫ୍ରି ରହିବ, ଅର୍ଥାତ୍ କୌଣସି ଚାର୍ଜ ଲାଗିବ ନାହିଁ। ସହଜ ଭାଷାରେ କହିବାକୁ ଗଲେ ଯଦି ଆପଣଙ୍କ ପାଖରେ ଲିବ୍ରା କରେନ୍ସି ରହିଛି, ତେବେ ଆପଣ ପୃଥିବୀର ଯେକୌଣସି ଦେଶ ଭ୍ରମଣ କରିପାରିବେ ଏବଂ ଏହାର ପ୍ରତିଶ୍ରୁତି ଫେସବୁକ୍ ଆପଣଙ୍କୁ ଦେଉଛି। ଆପଣଙ୍କୁ ଡଲାର, ରୁପି, ୟୁରୋ ଏମିତି ସବୁ କରେନ୍ସି ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ବି ନାହିଁ। ପଇସାର ଦେବା ନେବା କିମ୍ବା ଟ୍ରାଞ୍ଜାକ୍ସନ୍ ପାଇଁ କେଲିବ୍ରା ନାମରେ ଗୋଟିଏ ୱାଲେଟ୍ ତିଆରି କରାଯିବ, ଯାହା ଆପଣଙ୍କ ମୋବାଇଲ ଫୋନରେ ରହିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫେସବୁକ୍ ଏହାକୁ ଷ୍ଟେବୁଲ୍ କଏନ୍ କାହିଁକି କହୁଛି? ଅର୍ଥାତ୍ ଏହା ମଜବୁତ ରହିବ ଏବଂ ସ୍ଥିର ରହିବ ବୋଲି ଫେସବୁକ୍ କାହିଁକି ଦାବି କରୁଛି? କାହିଁକି ନା ଏହା ବିଟ୍ କଏନ୍ ଯେମିତି କ୍ରିପ୍ଟୋ କରେନ୍ସିଠୁ ଅଲଗା ରହିବ। ଏହାକୁ ସରକାରଙ୍କର ଏବଂ ସରକାରୀ ମୁଦ୍ରାର ସମର୍ଥନ ମିଳିଥିବ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭାବେ ଲିଗାଲ କରେନ୍ସି ରହିବ ବୋଲି ଫେସବୁକ୍ ଦାବି କରୁଛି। ଫେସବୁକ୍ର ଲିବ୍ରା ଉପରେ ସମ୍ପୂର୍ଣ୍ଣ ଅଧିକାର ରହିବ ନାହିଁ, ଅର୍ଥାତ୍ ଫେସବୁକ୍ ଏହାକୁ ଲଞ୍ଚ କରିଲେ ମଧ୍ୟ ଏହାର ମାଲିକ ରହିବ ନାହିଁ। ଲିବ୍ରା ଆସୋସିଏସନ୍ ଗଢ଼ାଯିବ, ଏହାର ଅଫିସ ଜେନେଭାରେ ରହିବ। 2020 ପର୍ଯ୍ୟନ୍ତ ଏଥିରେ 100ରୁ ଅଧିକ କମ୍ପାନୀ ଜଏନ୍ କରିବେ। ଏବେ ସୁଦ୍ଧା ପେପାଲ, ମାଷ୍ଟର କାର୍ଡ, ଉବେର ଯେମିତି ଗ୍ଲୋବାଲ କମ୍ପାନୀ ଏହାର ପାର୍ଟନରସିପ୍ ପାଇଁ ଆସିସାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡାଟା ଉପରେ ତ ଏମିତି ବି ଫେସବୁକ୍ର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇସାରିଛି। କ'ଣ ଏହି କରେନ୍ସି ମାଧ୍ୟମରେ ଆମେ କ'ଣ ଖାଉଛୁ, କେଉଁଠି ରହୁଛୁ, କ'ଣ ପିନ୍ଧୁଛୁ, ଏସବୁ ଯେମିତି ପର୍ସନାଲ ଜିନିଷ ଉପରେ ମଧ୍ୟ ଫେସବୁକ୍ର କଣ୍ଟ୍ରୋଲ ଆସିଯିବ? ଫେସବୁକ୍ର ଦାବିକୁ ଯଦି ଆମେ ସତ ମାନିବା, ତା ଅନୁସାରେ ଲିବ୍ରା କରେନ୍ସି ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେବ ତାର ଡାଟାକୁ ସେ କେବେ ବି ଫେସବୁକ୍ ସହ ସେୟାର କରିବ ନାହିଁ ବୋଲି ମନା କରୁଛି। କିନ୍ତୁ ଆମେ ଯଦି ଟିକେ ଭାବିବା ଯେ ଫେସବୁକ୍ର ପ୍ରଡ଼କ୍ଟ ଯଦି ଆମେ ୟୁଜ୍ କରି କୌଣସି ଜିନିଷ କ୍ରୟ କରିବା, ତାହେଲେ ବାଇ ଡିଫଲ୍ଟ ତ ସେଇ ୟୁଜରର ବିହେଭିଅର ଯାହା ଥିବ ସେଇଟା ତ ଫେସବୁକ୍ ସହ ସେୟାର ହେଇଯିବ ନିଶ୍ଚୟ। ଲିବ୍ରା କେତେ ବିଶ୍ୱାସଯୋଗ୍ୟ? ଏହି ପ୍ରଶ୍ନଟି କେବଳ ଆପଣ ଏବଂ ମୋର ନୁହେଁ, ଏହି ପ୍ରଶ୍ନଟି ଅନେକ ଦେଶର ସରକାରଙ୍କର ମଧ୍ୟ। ଯେତେ ଯାହା କହିଲେ ମଧ୍ୟ ଫେସବୁକ୍ ହେଉଛି ଗୋଟେ କମ୍ପାନୀ। ଯେତେ ପ୍ରୟାସ କରୁ ନିଜକୁ ଲିବ୍ରାର ମାଲିକ ନ କହିବାକୁ, ଡାଟାକୁ ନେଇ ଏମିତି ବି ତାର ପୂର୍ବ ଇତିହାସ ଭଲ ନାହିଁ। ଏହା ମଧ୍ୟ ଇଲେକ୍ସନ୍ ସମୟରେ କେମ୍ବ୍ରିଜ୍ ଆନାଲିଟିକା ସହ ଡାଟା ସେୟାର କରିଥିବାର ରେକର୍ଡ ରହିଛି।
ଅନେକ ଦେଶ ଗୁଡ଼ିକ ମଧ୍ୟ ଏହାର ବିରୋଧ କରୁଛନ୍ତି। ତାଙ୍କ ଅନୁସାରେ ଏହି କ୍ରିପ୍ଟୋ କରେନ୍ସି ତାଙ୍କ ଦେଶର ପାରମ୍ପରିକ ଭୌତିକ ମୁଦ୍ରାକୁ ନଷ୍ଟ କରିଦେବ ଏବଂ ବ୍ୟାଙ୍କିଂ ସେକ୍ଟରକୁ ମଧ୍ୟ ନଷ୍ଟ କରିଦେବାର ବହୁତ ଚାନ୍ସ ଅଛି। ତାହେଲେ ଦେଖିବାକୁ ବାକି ରହିଲା, ଏତେ ପ୍ରଶ୍ନ ଏବଂ ଆପତ୍ତି ମଧ୍ୟରେ ଲିବ୍ରାର ଭବିଷ୍ୟତ କ'ଣ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।